ଓଡ଼ିଶାରେ ଏମିତି ବହୁତ ଜାଗା ଅଛି ଯାହାକି ସମସ୍ତଙ୍କୁ ସବୁ ପ୍ରକାର ଜଣା ନଥାଏ। ତ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଜାଗାକୁ ବୁଲେଇ ନେଇଯିବି, ଯାହାକି ଆପଣମାନେ ପ୍ରାୟ ମାନେ ବହୁତ ଲୋକ ଜାଣିଥିବେ, ବହୁତ ଲୋକ ବି ମଧ୍ୟ ଜାଣିନଥିବେ। ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ଏଇଠି ଆମେ ରାଜବାଟୀ ପାଖରେ ଆମେ ଛିଡ଼ା ହେଇଛୁ, କନିକାର ରାଜବାଟୀ। ଏଇ ରାଜବାଟୀରେ ସିରିଏଲ୍ ଯେଉଁ ଆପଣମାନେ ଦେଖୁଥିବେ, ମାନେ ଓଡ଼ିଆରେ ଗୋଟେ ତରଙ୍ଗ ଚ୍ୟାନେଲରେ ଗୋଟେ ସିରିଏଲ୍ ଆସେ, ତ ଏଇ ରାଜବାଟୀ ହିଁ ସୁଟିଂ ହେଇଥିଲା। ରାଜବାଟୀ ପୁରା ଦେଖି ଆପଣମାନେ ଯଦି ସିରିଏଲ୍ ଦେଖିଥିବେ, ତାହେଲେ ଆପଣମାନେ ଜାଣିପାରୁଥିବେ। ତ ଆମେ ରାଜବାଟୀ ଟିକେ ଆମେ ଆସିଛୁ, ତ ଟିକେ ଫଟୋ ଉଠେଇଦେଲୁ। ତ ରାଜବାଟୀ ପରେ ଆମେ ଯିବା ଠାକୁରଙ୍କ କତିକି ଯିବା। ତ ଇଏ ହେଉଛି ଆମର, ଆମେ ଯେଉଁ ଠାକୁରାଣୀ କତିକି ଯିବା, ସେ ଠାକୁରାଣୀଙ୍କର ନାଁ ହେଲା ଖରାଖାଇ ଠାକୁରାଣୀ। ତ ସେ ଗ୍ରାମର ନାମ ହେଲା ଶିଆଳିଆ, ଯାହାକି ସେ ଗ୍ରାମରେ ଜମାରୁ ବି କବାଟ ନାହିଁ। ସେ ଗ୍ରାମରେ କେବଳ ହିଁ ଟାଟି ରହିଛି। ଆପଣ ଦେଖିପାରୁଥିବେ, ଯେତେ ବଡ଼ ଘର, ଯେତେ ମାନେ ମାଟି ଘର ହେଉ, ପକ୍କା ଘର ହେଉ, ଯେକୌଣସି ଘର ହେଉ, ସବୁ ଦେହରେ ଆପଣ ଦେଖିବେ ଟାଟି ହିଁ ଲାଗିଥିବ। କବାଟ ସେ ଘର ମାନେ ସେ ଗାଁରେ କବାଟ ହିଁ ଆଲାଉ ନାହିଁ। ଏଇଠି ଦେଖିପାରୁଥିବେ, ଗୋଟେ ନୂଆ ଘର ଏବେ ବନା ହେଇଛି, କିନ୍ତୁ ସେଠି କବାଟ ଗ୍ରିଲ୍ ମାନେ କବାଟ ହିଁ ନାହିଁ। ସେଠି ଟାଟି ଲଗା ହେଇଛି, ମାନେ କାଠ କିମ୍ବା ବତା ଫତାରେ ଯାହାକୁ ବନେଇକି ଯେଉଁ ଟାଟି ବନାନ୍ତି ଆଗରୁ ସବୁ, ସେମିତି ବନା ହେଇଛି। ତ ଏଇଠି ଦେଖିପାରୁଥିବେ, ଆମର ଠାକୁରଙ୍କ ମାନେ ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଗଲୁଣି। ଏଇଟା ହେଉଛି ମାଆଙ୍କ ମନ୍ଦିରର ମାନେ ସାମ୍ନା ଗେଟ୍ ପାଖଟା, ଆପଣମାନେ ଦେଖିପାରୁଥିବେ। ସେ ସାମ୍ନା ପଟକୁ ରହିଛି, ଏଠି ଯଜ୍ଞ କୁଣ୍ଡ ରହିଛି। ଦେଖିପାରୁଥିବେ, ମାନେ ଯେତେବେଳେ ପୂଜା ହୁଏ, ଯେତେବେଳେ ଏ ଯେକୌଣସି ମାନେ କିଛି ବଡ଼ ପୂଜା ହୁଏ, ଏ ଯେଉଁ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ, ଯେକୌଣସି ପୂଜା ପର୍ବରେ, ତ ଏଠି ଯେତେବେଳେ ଯଜ୍ଞ କୁଣ୍ଡ ହୁଏ, ତ ଏଠି ବଡ଼ ଆକାରରେ ଯଜ୍ଞ ହୁଏ, ଖାଇବା ପିଇବାକୁ ସବୁ ମାନେ ଆୟୋଜନ ହୋଇଥାଏ ମଧ୍ୟ। ତ ଏଇଠି ଦେଖିପାରୁଥିବେ, ଯଜ୍ଞ କୁଣ୍ଡଟା ବଢ଼ିଆ ସେ ବନା ହେଇଛି ପୁରା। ଏମିତି ତା ଚାରିପଟର ଭିଉ ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ ସୁନ୍ଦର ଭାବରେ ହେଇଛି। ଏଇଟା ହେଲା ଆମର ଠାକୁରାଣୀଙ୍କର ମେନ୍ ଗେଟ୍। ତ ଏବେ ଆମେ ଭିତରକୁ ପଶିବା। ଦେଖିପାରୁଥିବେ, ତାର ମେନ୍ ଗେଟ୍ରେ ପଶିଲା ପରେ ଏଠି ପୁଣି ଗୋଟେ ଗେଟ୍ ଥାଏ, ତ ସେଠି ଉପରେ ଘଣ୍ଟ ଲାଗିଥାଏ। ଏଠିକାର ଲୋକେସନ୍ ହେଲା, ଡିଷ୍ଟ୍ରିକ୍ଟ ହେଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ରାଜକନିକା ବ୍ଲକରେ ଆପଣମାନେ ଆସିପାରିବେ। ଶିଆଳିଆ ଗ୍ରାମର ଠାକୁରାଣୀ ରହୁଛନ୍ତି। ତ ଆପଣମାନଙ୍କର ଯଦି କିଛି ମାନସିକ ପୂରଣ ଅଛି, ତ ଠାକୁରାଣୀ କତିରେ ଆସିକି ଆପଣ ଯାହା ମନସ୍କାମନା, ଯାହା ବି ଆପଣଙ୍କର ପୂରଣ କରିବାର ଅଛି, ତ ଠାକୁରାଣୀ କତିରେ ଆପଣ ମାଗିପାରିବେ। ତ ସେଇଟା ଆପଣମାନଙ୍କର ପୂରଣ ହେଇସାରିଲା ପରେ ଦେଖିପାରୁଥିବେ, ଯେତିକି ସବୁ ଘଣ୍ଟ ଯେତିକି ସବୁ ଓଳିଛି, ଯେଉଁମାନଙ୍କର ସବୁ ମାନସିକ ପୂରଣ ହେଉଛି, ତ ସେମାନେ ଆସି କ'ଣ କରୁଛନ୍ତି ନା ଘଣ୍ଟ ଗୋଟେ ମାନେ ବାନ୍ଧିକି ଯାଉଛନ୍ତି। ନଚେତ୍ ଯେଉଁମାନେ ବି ଘୋଡ଼ା ବି ଯେଉଁମାନେ ଦେବାକୁ ଚାହୁଁଛନ୍ତି, ଘୋଡ଼ା ବି ମଧ୍ୟ ଦେଉଛନ୍ତି। ଦେଖିପାରୁଥିବେ କେତେ ସବୁ ଘୋଡ଼ା ଅଛି। ଯେଉଁମାନଙ୍କର ମାନସିକ ପୂରଣ ହେଇଛି, ସେମାନେ ହିଁ ଘୋଡ଼ା ଦେଇଛନ୍ତି। ଆହୁରି ବହୁତ ମାନେ ସମସ୍ତେ ହିଁ ବଡ଼ ଘୋଡ଼ା ଦିଅନ୍ତିନି, ତ ଛୋଟ ମାନେ ଯାହାର ଯେତିକି ସକ୍ଷମ ଅନୁସାରେ, ତ ସେ ସେଇ ଅନୁସାରେ ସେତେ ବଡ଼ ଘୋଡ଼ା ଦେଇପାରିଲେ। ଆମେ ଏଇ ଯେଉଁ ମାଆଙ୍କ ପାଖକୁ ଆସିଛୁ, ଆଜି ପ୍ରଥମ ଥର ଆସିନୁ, ଆଗରୁ ବି ମଧ୍ୟ ଆସିଥିଲୁ। ତ ଆପଣମାନଙ୍କ ସହିତ ସେ ସ୍ମୃତି ଯେଉଁ ଆମର ସବୁ ଫଟୋରେ ଆମେ ଯେଉଁ ମାନେ କ୍ୟାପଚର୍ କରି ରଖିଛୁ, ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫଟୋ ଗୁଡ଼ା ଆପଣ ଦେଖି ସାରିଲା ପରେ ଆମେ ଯିବା ନନାଙ୍କ କତିକି ଯିବା, ନନାଙ୍କୁ ପଚାରିବା ମାନେ ଏଇ ଯେଉଁ ଗାଁର ମାନେ କ'ଣ ପାଇଁ କବାଟ ରହିନି, କ'ଣ ମାନେ ତା'ର ରହସ୍ୟ କ'ଣ, ସେ ବିଷୟରେ ଆମେ ତ ଭଲସେ ଜାଣିନୁ। ତ ଆମେ ନନାଙ୍କ ପରାମର୍ଶ ନେବା କ'ଣ କେମିତି ଏଇ ଗ୍ରାମ ବିଷୟରେ, ଆଉ ମାନେ ନନା ତାଙ୍କ ମାନେ ଠାକୁରାଣୀଙ୍କ ବିଷୟରେ ଯାହା ବି କହୁଛନ୍ତି, ତ ଆମେ ସେଗୁଡ଼ା ଟିକେ ଶୁଣିବା।
ମା ଅଛନ୍ତି। ଏ ମାଆଙ୍କ ନାଁ ହେଉଛି ଖରାଖାଇ, ଦଶଭୁଜା ଦୁର୍ଗା ଏବଂ ପରମ ବୈଷ୍ଣବୀ। ଯେହେତୁ ଏଇ ଗାଁରେ କାହାର କବାଟ ନାହିଁ, ମା କବାଟ ଉପରେ ଛିଡ଼ା ହେଇଛନ୍ତି। ଗୋଟେ ଶବ ଶୋଇଛି, ଶିଆଳ ଧରିଛି ଗୋଟେ ଗୋଡ଼, କୁକୁର ଧରିଛି ଗୋଟେ ହାତ, ଗୋଟେ ପଦ୍ମାସନ ହେଇଛି। ପଦ୍ମାସନ ଉପରେ ମା କବାଟ ବନ୍ଧ ଉପରେ ଛିଡ଼ା ହେଇଛନ୍ତି, କବାଟକୁ ଆଉଛି, ଯାହାଫଳରେ କି ତାଙ୍କର ନିର୍ଦ୍ଦେଶ, ମୁଁ ତ କବାଟ ଉପରେ ଚୋରି କାହିଁ ହେବ?
ଆପଣମାନେ ତ ନନାଙ୍କଠୁ ଶୁଣିଲେ, ମାନେ ଗାଁରେ କାହାର ବି କବାଟ ନାହିଁ, କେବଳ ମାଟି ଘର ନୁହେଁ, ପକ୍କା ଘର ବି କାହାରି କବାଟ ନାହିଁ।
ତାଙ୍କର ବାହନ ହେଉଛି ଘୋଡ଼ା। ଯାହାର ଯିଏ ଯେଉଁଥିପାଇଁ ଏଠି ଡୋରି ବାନ୍ଧିବ, ମାନସିକ ରଖିବ, ମଙ୍ଗଳବାର, ଶନିବାର, ସଂକ୍ରାନ୍ତି, ପୂର୍ଣ୍ଣିମାରେ ଆଇଁଷ ଛାଡ଼ିବ, ମାଆଙ୍କ ଆଶୀର୍ବାଦ ରହିବ, ତାର ନିଶ୍ଚିତ ଜୟ ହେଇଯିବ। ଜୟ ହେଇସାରିଲା ପରେ ସେ ଗୋଟେ ମାଟି ଘୋଡ଼ା ଦେବ ଏବଂ ଗୋଟେ ଘଣ୍ଟ ବାନ୍ଧିବ, ଗୋଟେ ଘୋଡ଼ାଟି ଦେବ।
ନନା ଯେମିତିକି କହିଲେ, ମାନେ ଯେଉଁମାନେ ଡୋରି ମାନେ ମାନସିକ କରିକି ଆସିଥିବେ, ଯେଉଁ ଡୋର ବାନ୍ଧିବେ, ଦେଖିପାରୁଥିବେ ଏଇଠି ମାନେ ଏଇ ଯେଉଁ ଗଛରେ ଦେଖିପାରୁଥିବେ, ଠାକୁରାଣୀଙ୍କ ପାଖରେ ଯେଉଁ ସବୁ ଗଛ ଯେଉଁ ଅଛି, ତ ଗଛରେ ଦେଖିପାରୁଥିବେ କେତେ ମାନେ ଡୋରି ବନ୍ଧା ହେଇଛି। ମାନେ ଯେଉଁମାନେ ଲୋକମାନେ ଯେଉଁମାନେ ସବୁ ଜାଣିଛନ୍ତି, ଯେଉଁମାନେ ବି ନ ଜାଣିଛନ୍ତି, ସେମାନେ ଭିଡ଼ିଓ ଥ୍ରୋରୁ ବି ଯଦି ବି ଜାଣୁଛନ୍ତି ଯଦି, ତ ଆସିକି ମାଆଙ୍କ କତିରେ ନିଶ୍ଚୟ ଥରେ ଦର୍ଶନ କରିକି ଯାଆନ୍ତୁ। ଯାହାର ବି କିଛି ମାନସିକ ଅଛି, ଭଲ ମନ୍ଦ ଯାହାକି ବି ଠାକୁରଙ୍କ ପାଖରେ ଜଣାନ୍ତୁ, ଠାକୁରାଣୀଙ୍କ ପାଖରେ। ତ ଏମିତି ଦେଖିପାରୁଥିବେ, କେତେ ଦେଖିପାରୁଥିବେ ଡୋରି ବନ୍ଧା ହେଇଛି, ମାନେ ଯୁଆଡ଼େ ଦେଖିବେ ସିଆଡ଼େ ମାନେ ଠାକୁରାଣୀଙ୍କ ପାଖରେ ଡୋରି। କାରଣ ସମସ୍ତଙ୍କର ମନସ୍କାମନା କିଛି ନା କିଛି ଥାଏ ପୂରଣ ହେବା ପାଇଁ, ତ ସମସ୍ତେ ଆସି ଡୋରି ବାନ୍ଧନ୍ତି। ଆଉ ସମସ୍ତଙ୍କର ମନସ୍କାମନା ପୂରଣ ହେଲା ପରେ ଦେଖିପାରୁଥିବେ ଯେଉଁ ସବୁ ଘୋଡ଼ା, ଯେଉଁ ନନା ଯେମିତି କହିଲେ କି ଠାକୁରାଣୀଙ୍କର ବାହନ ହେଲା ଘୋଡ଼ା, ତ ସେଥିପାଇଁ ଠାକୁରାଣୀଙ୍କ ପାଖରେ ଘୋଡ଼ା ହିଁ ଗୋଟେ ଦେଇକି ଯାଆନ୍ତି। ତ ଦେଖିପାରୁଥିବେ କେତେ ଘୋଡ଼ା, ମାନେ ଯାହାର ଯେତିକି ସକ୍ଷମ ସେଇ ଅନୁସାରେ ଘୋଡ଼ା ଦେଇକି ଗଲେ। କାରଣ ସମସ୍ତେ ଏମିତି ନାହାନ୍ତି ଯେ ଗୋଟେ ବଡ଼ ଘୋଡ଼ା କିମ୍ବା ସେମିତି ହିଁ ଦେବେ, ସମସ୍ତେ ହିଁ ଦେଇପାରନ୍ତିନି। ଯାହାର ଯେତିକି ସକ୍ଷମ ହେଲା, ଯିଏ ଯେତିକି ଟଙ୍କାରେ ମାନେ ତାଙ୍କ ସକ୍ଷମ ଅନୁସାରେ ଯେତିକି ତାଙ୍କର ସେମାନେ କିଣିକି ଠାକୁରାଣୀଙ୍କ ପାଖରେ ଆଣି ଘୋଡ଼ା, ଯଦି ବି ଘୋଡ଼ା ନ ଦେଇପାରିବେ, ଦେଖିପାରୁଥିବେ ଏଇଠି ଘଣ୍ଟ ସବୁ ଓଳା ହେଇଛି, ତ ସେମାନେ ଘଣ୍ଟ ବି ମଧ୍ୟ ଦେଇପାରିବେ। ଆହୁରି ବି ବହୁତ ଆପଣଙ୍କୁ ଦେଖେଇବି, ଆଗକୁ ଆଗକୁ ଅଛି, ଆପଣମାନଙ୍କୁ ଦେଖେଇବି। କାହିଁକିନା ଛୋଟ ମାନେ ଇଏ ତ ଗଲେ ମାନେ ଟିକେ ବଡ଼ ସାଇଜ୍ର ଘୋଡ଼ା। ତ ଆହୁରି ମାନେ ବହୁତ ଯେଉଁମାନେ ସବୁ ମାନେ କମ୍ ଇଏରେ ରେଞ୍ଜରେ ସବୁ ମାନେ ପଇସା ପତ୍ର ଯାହାର ସବୁ କମ୍ ଥାଏ, ଅଭାବରେ ରୁହନ୍ତି, ତ ସେମାନେ ଅଧିକ ଇଏରେ ଦେଇପାରନ୍ତିନି। ତ ସେମାନେ କ'ଣ କରନ୍ତି ନା ବହୁତ ଛୋଟ ଆକାରରେ ମାନେ ଠାକୁରାଣୀଙ୍କ ପାଖରେ ଦିଅନ୍ତି। ତ ଏଇଠି ଦେଖିପାରୁଥିବେ, ମାନେ ମାଆଙ୍କ ପାଖରେ ଦୀପ ଜାଳିକି ତାଙ୍କ ମନସ୍କାମନା ସବୁ ଜଣାନ୍ତି। ତ ଦୀପ ଜାଳି ସାରିଲା ପରେ ତାପରେ ଆପଣମାନେ ତ ଏଇଠି ଦେଖିବେ, ଆଗକୁ ଆମେ ଚାଲନ୍ତୁ ଯିବା। ତ ଏଇଠି ସବୁ ମାନେ କେତେ ଘୋଡ଼ା ମାନେ ଅଛି, ଆପଣମାନଙ୍କୁ ଦେଖେଇବି। ତ ଏଇଠି ତ ଏମିତି ଘୋଡ଼ା ଦେଖିଲେ, ଆଗକୁ ଚାଲନ୍ତୁ ଯିବା। ଆଗକୁ ମାନେ ଏଇ ଘୋଡ଼ା ତ ଆପଣମାନେ ଦେଖିଲେ, ପଛରେ ମାନେ ଆହୁରି ବହୁତ ଘୋଡ଼ା ଅଛି, ଯାହାକି ସେ ଘୋଡ଼ା ମାନେ ଯେଉଁମାନେ ସବୁ ମାନସିକ ପୂରଣ କରିଛନ୍ତି, ସେମାନେ ସେସବୁ ଦେଇଛନ୍ତି। ଆଉ ଯିଏ ବି ଡୋରି ବାନ୍ଧିବ, ନନା ଯେମିତି କହିଲେ କି ମାନେ ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା, ଶନିବାର ଆଉ ମଙ୍ଗଳବାରରେ ଆମିଷ ଛାଡ଼ିବାକୁ ନିଶ୍ଚୟ ଭାବରେ ପଡ଼ିବ। ତ ଏଇଠି ଦେଖନ୍ତୁ କେତେ ଘୋଡ଼ା, ମାନେ ଯେଉଁମାନଙ୍କର ମାନସିକ ପୂରଣ ହେଇଛି। ମାନସିକ ପୂରଣ ହେବା ପୂର୍ବରୁ ନୁହେଁ, ଫାଷ୍ଟ ତ ଆସିକି ମାନସିକ ମାନେ ପୂରଣ ହେବା ପାଇଁ ଫାଷ୍ଟ ଡୋରି ବାନ୍ଧିବେ। ଡୋରି ବାନ୍ଧି ସାରିଲା ପରେ, ତାଙ୍କ ମାନସିକ ପୂରଣ ହେଲା ପରେ ଆସିକି ଦେଖିପାରୁଥିବେ ପୂଜା କରିକି ଯେଉଁ ଗୁଆ ବସେଇକି ଯାହା ବି ମାନେ ପୂଜା ପାଠ ଯାହା କରିବା କଥା, ତ ସେଇଟା କରିବେ। ଏମିତି ଗୋଟେ ମାନେ ଘୋଡ଼ା ମାନେ ଠାକୁରଙ୍କୁ ମାଆଙ୍କୁ ଜଣେଇବେ କି ମୋର ମାନସିକ ପୂରଣ ହେଲା। ତ ମାଆଙ୍କ ପାଖରେ ଗୋଟେ ଘୋଡ଼ା ଦେଇକି, ତ ସେଇଟା ତାଙ୍କ ମାନସିକ ଯେଉଁ ବାନ୍ଧିଥିବେ, ଯେଉଁ ଡୋରିଟା ବାନ୍ଧିଥିବେ, ତ ସେଇଟାକୁ ଫିଟେଇକି ମାଆଙ୍କୁ ଜଣେଇକି ଯିବେ। ଦେଖିପାରୁଥିବେ କେତେ ଘୋଡ଼ା, ମାନେ କେତେ ଲୋକଙ୍କର ଏମିତି ମାନସିକ ପୂରଣ ହେଲାଣି। ତ କେତେ ମାନେ ଲୋକ ସବୁ ମାନେ ଶହ ଶହ ଘୋଡ଼ା ମାନେ ଆପଣ ଦେଖିପାରୁଥିବେ। ମାନେ କେବଳ ଛୋଟ ବଡ଼ କତିରୁ ମିଶିକି ଆପଣମାନେ ଜାଣିପାରୁଥିବେ। କେବଳ ଘୋଡ଼ା ନୁହେଁ ତ ଘଣ୍ଟି ବି ଆପଣମାନେ ଦେଖିଲେ କେତେ ଘୋଡ଼ା, ମାନେ ଘୋଡ଼ା ସହିତ କେତେ ଘଣ୍ଟି ବି ଟଙ୍ଗା ହେଇଛି। କାହିଁକିନା ଯେଉଁ ସମସ୍ତେ ଘୋଡ଼ା ଦିଅନ୍ତିନି, ଯିଏ ଘୋଡ଼ା ଦେଲା, ଯିଏ ଘଣ୍ଟି ଦେଲା, ଯିଏ ବି ଯାହା ଦେଇପାରିଲା ମାଆଙ୍କୁ। ମାଆଙ୍କର ସେମିତି କିଛି ନାହିଁ ଯେ ଆପଣ ଘୋଡ଼ା ହିଁ ଦେଲେ କେବଳ ଘୋଡ଼ା ହିଁ ମାନସିକ ଇଏ ହେବ କି, ସେମିତି କିଛି ନାହିଁ। ମାଆଙ୍କର ଯେଉଁ ସବୁ ଯାହା ସବୁ ପସନ୍ଦ, ଆପଣ ସେମିତି ଅଛି ଯେ ଘଣ୍ଟି ଦେଇପାରିବେ, ନଚେତ୍ ଘୋଡ଼ା ବି ଦେଇପାରିବେ। ତ ଏଇଠି ଦେଖିପାରୁଥିବେ କେତେ ଘଣ୍ଟି ମାନେ ଓଳା ହେଇଛି। ତ ସମସ୍ତଙ୍କର ଯାହାର ସବୁ ମାନସିକ ସବୁ ପୂରଣ ହେଇଛି, ତ ସେମାନେ ଆଣିକି ଟଙ୍ଗେଇଛନ୍ତି। ତ ଆପଣମାନଙ୍କୁ ତ ଏ ଗାଁ ବିଷୟରେ ମୁଁ ଜଣେଇଦେଲି। ତ ଏବେ ଆମେ ଚାଲିଲୁ, ମାଆଙ୍କ ଦର୍ଶନ ସରିଗଲା। ତ ବହୁତ ଜୋର ତ ଆମ ଓଡ଼ିଶା ସହିତ ଗରମ ପ୍ରବଳ ଖରା ହେଉଛି, ତ ସେଥିପାଇଁ ଗରମକୁ ଥଣ୍ଡା ଥଣ୍ଡା ଲସି ଟିକେ ନିହାତି ଦରକାର। ତ ଏ ଭାଇ ଜଣକ କ'ଣ କରୁଛନ୍ତି ନା ମ୍ୟୁଜିକ୍ ପୁରା ଲଗେଇ ଦେଉଛନ୍ତି, ତା ସହିତ ପୁରା ଲସି ପୁରା ପ୍ରିପାରେସନ୍ ଚାଲିଛି ଜୋରସୋରରେ। ତ ଯେତିକି ଜଣ ଯାହା ବି ଅର୍ଡ଼ର ଦେଇଛନ୍ତି, ତ ଏକା ବେଳକରେ ବନେଇ ଦେଉଛନ୍ତି। ତ ଆମେ ବି ଏଇଠି ବସିଛୁ, ତ ଆମେ ଲସି ପିଇକି ତାପରେ ହିଁ ଘରକୁ ଯିବୁ, କାହିଁକିନା ଗରମ ପ୍ରବଳ ହେଉଛି। ବିନା ଲସିରେ ଘରକୁ ତ ଯାଇ ହେବନି। ଯେଉଁ ଭଳିଆ ରେଟ୍ରେ ଗରମ ହେଉଛି ନା, ପୁରା ସନଷ୍ଟ୍ରୋକ୍ ଧରିଯିବ। କାରଣ ଥଣ୍ଡା ଥଣ୍ଡା ତ ଲସି ନିହାତି ଭାବରେ ଦରକାର। ତ ପୁରା ରେଡ଼ି ଚାଲିଛି। ତ ଦେଖିପାରୁଥିବେ କେମିତି କ'ଣ ସବୁ ବନଉଛନ୍ତି। ମାନେ ତା ଉପରେ ଯେତିକି ଯାହା ମସଲା ତ ଅଛି, ଟେଷ୍ଟଟା ବହୁତ ଭଲ ଲାଗିବ, କିନ୍ତୁ ତା ଲାଷ୍ଟ ଯେଉଁ ତଳକୁ ଯାହା ଯେଉଁ ରହିବ, ଯାହା କେବଳ ଖାଲି ବରଫ ଦହି ବୋଲି ଜଷ୍ଟ ହାଲକା ଉପରେ, ଉପରକୁ ଯାହା ମସଲା, ଯେଉଁ ଦହି ଆଉ ବର୍ନଭିଟା ଯାହା ବି ଦେଉଛନ୍ତି, ତ ସେଇଟା ଟିକେ ଖାଇବା ଭଲ ଲାଗିବ। କିନ୍ତୁ ତଳେ କେବଳ ଦହି ନଚେତ୍ କେବଳ ଆଇସ୍ ଯାହା ରହୁଛି। ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଯଦି ବି ଏ ଗାଁ ବିଷୟରେ, ଠାକୁରାଣୀଙ୍କ ବିଷୟରେ ଯଦି ବି କେହି ଜାଣିନାହାନ୍ତି, ତ ଆପଣମାନେ ଆପଣ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିକି ନିଶ୍ଚୟ ଭାବରେ ବୁଲିବାକୁ ଥରେ ଯିବେ।